ପ୍ରଭୁ ଶନିଶ୍ଚର ମନ୍ଦିରର ରତ୍ନମୁଦ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ତା 11/୫/୨୦୨୬ ସୋମବାର, ମଧୁସାହୁ ପାଟଣା, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁ ପାଟଣା ଗ୍ରାମର ପ୍ରଭୁ ଶନିଶ୍ଚରଙ୍କ ନବନିର୍ମିତ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳେ ଶତାଧିକ ମହିଳା ଓ ପୁରୁଷ ସ୍ଥାନୀୟ ସାପୁଆ ନଦୀରୁ କଳସରେ ଜଳ ଧରି ଯଜ୍ଞସ୍ଥଳରେ ପହଞ୍ଚିବା ପରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣ ଉମେଶ ନନ୍ଦ ଓ ସୂର୍ଯ୍ୟକାନ୍ତ କବି ଶତପଥୀଙ୍କ ମନ୍ତ୍ରଧ୍ୱନିରେ ଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଭଜନ,କୀର୍ତ୍ତନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମଧୁସାହୁ ପାଟଣା ଗ୍ରାମ ସମେତ ଆଖପାଖ ଗ୍ରାମର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗଦେଇ ରତ୍ନମୁଦ ପ୍ରତିଷ୍ଠା ଉପଲକ୍ଷେ ଚାଉଳ, ଧାନ, ବିଭିନ୍ନ ପ୍ରକାର ରତ୍ନ, ଶସ୍ୟ ଆଦି ପ୍ରଦାନ କରିଥିଲେ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯଜ୍ଞ, ରତ୍ନମୁଦ ସମ୍ପନ୍ନ ହୋଇ ମୁଖଶାଳା ଓ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସଭାପତି ପ୍ରକାଶ ସାହୁ, ସମ୍ପାଦକ ପବିତ୍ର ସାହୁ, କର୍ତ୍ତା ନିତ୍ୟାନନ୍ଦ ଖିଲାର, କର୍ତ୍ରୀ କବିତା ଖିଲାର ଓ ଅନ୍ୟମାନେ ହେଲେ ଦିଲ୍ଲୀପ ସାହୁ, ମହେଶ୍ୱର ସାହୁ, ସନ୍ତୋଷ ସାହୁ, ଅନର୍ଥ ବେହେରା, ଶରତ ସାହୁ ଯୁବଗୋଷ୍ଠୀ ଓ ଗ୍ରାମ କମିଟି ସହଯୋଗ କରିଥିଲେ। ମଧୁସାହୁ ପାଟଣା, ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ।
ସମସ୍ତେ ଏକାଗ୍ର ମତରେ ସମସ୍ତେ ଏଇ ଶନିଶ୍ଚର ମହାଗ୍ରହଙ୍କର ରତ୍ନମୁଦକୁ ସହଯୋଗ କରିବାରେ ସହଯୋଗ ସମସ୍ତେ କରୁଛନ୍ତି।
ସଦର ବ୍ଲକ ଅନ୍ତର୍ଗତ ମଧୁସାହୁ ପାଟଣା ଗୋଟିଏ ଗ୍ରାମ। ହୁଏତ ଏ ଗ୍ରାମରେ ଅନେକ ଠାକୁର ଅଛନ୍ତି, ଠାକୁରାଣୀ ଅଛନ୍ତି ଏବଂ ତା ସହିତ ଆଜି ଶନିଶ୍ଚର ମହାଗ୍ରହଙ୍କର ପୂଜା ଅନୁଷ୍ଠିତ ହେଉଛି। ଅନେକ ଦିନ ହେଲା ଶନିଶ୍ଚର ମହାଗ୍ରହଙ୍କର ପୂଜା ହେଉଥିଲା ସତ, କିନ୍ତୁ ଅସ୍ଥାୟୀ ଭାବରେ। ଆଜି ସେଇ ଗ୍ରହରାଜ ଶନିଶ୍ଚରଙ୍କର ଦୟାରୁ ଗୋଟିଏ ସୁମନ୍ଦିର ପ୍ରତିଷ୍ଠା ବା ତୋଳା ହୋଇପାରିଛି। ଆଜି ରତ୍ନମୁଦ ହେବାକୁ ଯାଉଛି। ମୁଁ ଆଜି ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ସେଇ ମହାଗ୍ରହ ଶନିଶ୍ଚରଙ୍କର କୃପା ଲାଭ କରି ସେଇ ଶନିରାଜ ଶନିଶ୍ଚର ମହାଗ୍ରହ ଏବଂ ତାଙ୍କର ବାହନ କାକଦେବଙ୍କୁ ପୂଜା କରନ୍ତୁ, ଶନିଶ୍ଚରଙ୍କୁ ପୂଜା କରନ୍ତୁ, ଗ୍ରହ ଖଣ୍ଡନ ହେବ, ଏହା ହିଁ ଆମର କାମନା।
ମଧୁସାପାଟଣା ଗ୍ରାମ ଆଜି ମହାପ୍ରଭୁ ଗ୍ରହରାଜ ଶନିଶ୍ଚରଙ୍କର ଆଜି ହେଉଛି ରତ୍ନମୁଦ ଉତ୍ସବ। ଆଉ ଏ ହେଉଛି ଅତି ସୁନ୍ଦର ପ୍ରୟାସ ରତ୍ନମୁଦ ଉତ୍ସବ। ମହାପ୍ରଭୁଙ୍କର କଳସ ଯାତ୍ରା ହେଇଛି, ଅତି ସୁନ୍ଦର କଳସ ଯାତ୍ରା ହେଇଛି। ଆମେ ସମସ୍ତେ ମା ମାଉସୀମାନେ କଳସ ଯାତ୍ରା କରିଛନ୍ତି। ଆଉ ଆମର ଗ୍ରାମବାସୀମାନେ ସମସ୍ତେ, ଏଇ ମଧୁସାହୁ ପାଟଣା ଗ୍ରାମବାସୀ ମାନେ ସମସ୍ତେ ଏ କଳସ ଯାତ୍ରାରେ ସମାଗମ ହୋଇଥିଲେ। ଆଉ ଏ ହେଉଛି ମହାପ୍ରଭୁଙ୍କର, ସେଇ ଶନିଦେବଙ୍କର, ଗ୍ରହରାଜ ଶନିଶ୍ଚରଙ୍କର ଆଜି ହେଉଛି ଆମର ମନ୍ଦିର ମହୋତ୍ସବ। ଆଜି ମନ୍ଦିର ହେଉଛି ଆମର ହେଉଛି ଏ ହେଉଛି ରତ୍ନମୁଦ ଉତ୍ସବ। ଆଉ ଏ ସୁନ୍ଦର ରତ୍ନ ଉତ୍ସବ ଆମେ ସମସ୍ତେ ଉଲ୍ଲାସ ଆନନ୍ଦ ଭାବରେ ମହାପ୍ରଭୁଙ୍କର ଗ୍ରହରାଜଙ୍କର ରତ୍ନ ଉତ୍ସବକୁ ଆମେ ଆନନ୍ଦ ଉଲ୍ଲାସରେ ପାଳିତ କରୁଛୁ। ଏ ହେଉଛି ମହାପ୍ରଭୁଙ୍କର ଶନିଶ୍ଚର ଗ୍ରହରାଜଙ୍କର ହେଉଛି ମନ୍ଦିର ରତ୍ନ ମହୋତ୍ସବ।